ଏବେ ଏରୋପ୍ଲେନ ଭିତରେ ବସି ରେଷ୍ଟୁରାଣ୍ଟର ମଜା ନେବେ ପୁରୀବାସୀ ଆଉ ପର୍ଯ୍ୟଟକ। ଏକ ନିଆରା ଢଙ୍ଗରେ ପୁରୀରେ ଖୋଲିବାକୁ ଯାଉଛି ରେଷ୍ଟୁରାଣ୍ଟ। ତେବେ ଏହି ବିମାନ ଭିତରେ ବସି ଖାଦ୍ୟପେୟର ମଜା ନେବେ ଏବଂ ନୂଆ ଏକ ଅନୁଭୂତି ପାଇବେ ଉଭୟ ପୁରୀ ବାସିନ୍ଦା ଏବଂ ପର୍ଯ୍ୟଟକ। ପୁରୀ ସାତପଡ଼ା ରାସ୍ତାରେ ଆସନ୍ତା 3 ମାସ ମଧ୍ୟରେ ଏହି ରେଷ୍ଟୁରାଣ୍ଟ ପର୍ଯ୍ୟଟକଙ୍କୁ ସେବା ଯୋଗାଇବ। ପୁରୀକୁ ଆସିଥିବା ଏହି ଏରୋପ୍ଲେନକୁ ଦେଖିବା ସହିତ ଲୋକମାନେ ନିଜ ମୋବାଇଲ ଫୋନ୍ରେ ଫଟୋ ଆଉ ଭିଡିଓ ଉତ୍ତୋଳନ କରି ସେଲଫି ନେଉଥିବା ବି ଦେଖିବାକୁ ମିଳିଛି। ତେବେ ପଞ୍ଜାବରୁ ଆସିଛି ଏହି ପ୍ଲେନ୍ ବି। ଏହା ଭିତରେ ବସି ରେଷ୍ଟୁରାଣ୍ଟରେ ଭଳିକି ଭଳି ଖାଦ୍ୟର ମଜା ନେବେ ପର୍ଯ୍ୟଟକ। ତେବେ ଏକ ନିଆରା ଶୈଳୀରେ ସାତପଡ଼ା ରାସ୍ତାରେ ଖୋଲିବାକୁ ଯାଉଛି ରେଷ୍ଟୁରାଣ୍ଟଟି। ତେବେ ଏରୋପ୍ଲେନ ଭିତରେ ବସି ଖାଦ୍ୟପେୟର ମଜା କେମିତି ରହିବ, ତାହାକୁ ଏବେ ଅପେକ୍ଷା କରିଛନ୍ତି ପୁରୀବାସୀ। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.